ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମାଗଣା ରାସନ ସାମଗ୍ରୀ ବଣ୍ଟନ ଅବଧି 3 ମାସ ବୃଦ୍ଧି। ମାଗଣା ରାସନ ଯୋଜନାରେ କାଲି ଏକ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଗରିବ ଲୋକଙ୍କୁ ମିଳୁଥିବା ମାଗଣା ରାସନର ଅବଧିକୁ ସରକାର ଆଉ 3 ମାସ ବୃଦ୍ଧି କରିଛନ୍ତି। ଆଗକୁ ପୂଜା ଉତ୍ସବକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। କାଲି ଏ ସମ୍ପର୍କରେ କେନ୍ଦ୍ରୀୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଥିବା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ଏହି ସହାୟତା ଯୋଗାଇ ଦିଆଯାଉଛି। ଏବେ ଏହି ଯୋଜନା ଅଧୀନରେ ଲାଭାର୍ଥୀଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସରକାର ମାଗଣା ରାସନ ଯୋଗାଇ ଦେବେ। ଏହି ଯୋଜନାରେ ରାସନ କାର୍ଡଧାରୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମାସିକ ବ୍ୟକ୍ତି ପ୍ରତି 5 କିଲୋ ରାସନ ମାଗଣାରେ ଯୋଗାଇ ଦେଇଥାନ୍ତି। ନମ୍ବର 2, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 4% ବଢ଼ିଲା ଡିଏ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ପୂଜା ଭେଟି ଦେଲେ କେନ୍ଦ୍ର ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର 4% ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି କରିଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ଏହି ଭତ୍ତା ବୃଦ୍ଧି କରାଯାଇଛି। ନୂଆ କରି ବୃଦ୍ଧି ହୋଇଥିବା ମହଙ୍ଗା ଭତ୍ତା 38 ପ୍ରତିଶତରେ ପହଞ୍ଚିଛି। ଏହା ପୂର୍ବରୁ ଗତ ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ସେହିପରି ପେନ୍ସନ ଭୋକ୍ତାମାନେ ମଧ୍ୟ ଏହି ବର୍ଦ୍ଧିତ ଡିଏ ସୁବିଧା ପାଇପାରିବେ। କେନ୍ଦ୍ରୀୟ କର୍ମଚାରୀଙ୍କ ସହ ସମାନ ଭାବରେ ପେନ୍ସନ ଭୋକ୍ତାମାନେ ମଧ୍ୟ ଡିଏର ଫାଇଦା ନେଇପାରିବେ। Number 3, high security number plate ମାମଲା, ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଓ ଯାଞ୍ଚ ବ୍ୟବସ୍ଥାକୁ ସରକାର କଡ଼ାକଡ଼ି କାର୍ଯ୍ୟକାରୀ କରିବା ନେଇ ପରିବହନ ବିଭାଗଠାରୁ ଜବାବ ମାଗିଲେ ହାଇକୋର୍ଟ। ଏଭଳି ନମ୍ବର ପ୍ଲେଟ୍ ଲଗାଇବା ନିମନ୍ତେ ସରକାର ନିର୍ଦ୍ଧାରିତ କରିଥିବା ସମୟସୀମାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ଜବାବ ଦେବାକୁ କହିଛନ୍ତି। ଆବଶ୍ୟକୀୟ ଭିତ୍ତିଭୂମି ବିନା ଏହାକୁ ଲାଗୁ କରିବା କେତେଦୂର ଠିକ୍, ସମୟସୀମା ଆଉ ବଢ଼ାଯାଇ ପାରିବ କି ନାହିଁ, ଏହାର ଅନ୍ୟ କ'ଣ ବିକଳ୍ପ ରହିଛି, ସେ ନେଇ ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି ହାଇକୋର୍ଟ। ସରକାରୀ ଓକିଲଙ୍କୁ ଏ ବାବଦରେ ତଥ୍ୟ ଦେବାକୁ ହାଇକୋର୍ଟ କହିଛନ୍ତି। ଏଥିସହ ଆବଶ୍ୟକୀୟ ଭିତ୍ତିଭୂମି ନଥାଇ ଡେଡଲାଇନକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଆସନ୍ତା 30 ସେପ୍ଟେମ୍ବରରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ନମ୍ବର 4, ଶିଳ୍ପପତିଙ୍କୁ ନବୀନଙ୍କ ଖୋଲା ଅଫର, ଭାଗିଦାର ହୁଅ, ଅନ୍ୟ ରାଜ୍ୟଠୁ ଅଧିକ ଦେବୁ। ନଭେମ୍ବର 30ରୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲା ଅଫର ଦେଇଛନ୍ତି। ଓଡ଼ିଶାର ଶିଳ୍ପାୟନରେ ଭାଗିଦାର ହୁଅ, ଅନ୍ୟ ରାଜ୍ୟ ଯେତିକି ପ୍ରୋତ୍ସାହନ ଦେଉଥିବେ ତାଠୁ ଓଡ଼ିଶା ନିଶ୍ଚିତ ଭାବେ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବ ବୋଲି ଶିଳ୍ପପତି ଓ ନିବେଶକମାନଙ୍କୁ ବ୍ୟବସାୟିକ ପ୍ରତିଶ୍ରୁତି ଦେଇଛନ୍ତି। କାଲି ବେଙ୍ଗାଲୁରୁରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ସାମିଲ ପ୍ରାୟ 400 ଜଣ ଶିଳ୍ପପତି, ବ୍ୟବସାୟୀଙ୍କ ପ୍ରତିନିଧି ଓ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଓଡ଼ିଶାରେ ନିବେଶ କରି ରାଜ୍ୟର ନୂଆ ଶିଳ୍ପାୟନ ଯୁଗରେ ଆମର ଭାଗିଦାରୀ ହେବାକୁ ଆହ୍ୱାନ କରିଛନ୍ତି। ନିଯୁକ୍ତି ଭିତ୍ତିକ ଶିଳ୍ପାୟନ ଅଭିବୃଦ୍ଧି ନିମନ୍ତେ ସମଗ୍ର ପ୍ରକାରର ଇକୋସିଷ୍ଟମ ଉପଲବ୍ଧ କରିବାକୁ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ। ଆମ ସରକାର ଏ ସଂକ୍ରାନ୍ତ ଆଲୋଚନା ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି। ପାଣିପାଗ ସୂଚନା, ଅକ୍ଟୋବର 1ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 3 ଯାଏଁ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଅକ୍ଟୋବର 1ରେ ଉତ୍ତର ପୂର୍ବ ଏବଂ ଏହାର ଆଖପାଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 3 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 29 ତାରିଖ ମଧ୍ୟାହ୍ନ ସୁଦ୍ଧା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଭଦ୍ରକ ପ୍ରଭୃତି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ଘନ ଘନ ରେଡ୍ ପରେ ପିଏଫ୍ଆଇ ଉପରେ ଲାଗିଲା ବ୍ୟାନ୍। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଅର୍ଥାତ୍ ପିଏଫ୍ଆଇ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପିଏଫ୍ଆଇ ସଦସ୍ୟଙ୍କ ଏକାଧିକ ସ୍ଥାନରେ ରେଡ୍ କରିଥିଲା। ଏହି ସମୟରେ ଶତାଧିକ ସଦସ୍ୟ ଗିରଫ ହୋଇଥିଲେ। ଏବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସଂସ୍ଥାକୁ ବେଆଇନ ସଂଗଠନ ଭାବେ ନାମିତ କରିଛି। ଏଥିସହ ପିଏଫ୍ଆଇକୁ ଦେଶରେ 5 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଏହାର ସମସ୍ତ ସହଯୋଗୀ ଓ ଅନୁବନ୍ଧିତ ସଂସ୍ଥା ଉପରେ ମଧ୍ୟ ବ୍ୟାନ୍ ଲାଗୁ କରାଯାଇଛି। ନମ୍ବର 7, ଆର୍ଏସ୍ଏସ୍ ଉପରେ ବି ବ୍ୟାନ୍ ଲଗାଇବାକୁ ଦାବି କଲେ ଲାଲୁ ଯାଦବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଙ୍ଗଳବାର ସନ୍ଧ୍ୟାରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ 5 ବର୍ଷ ପାଇଁ ନିଷେଧାଜ୍ଞା ଜାରି କରିଛି। ଏଥିସହିତ ପିଏଫ୍ଆଇର ସହଯୋଗୀ ସଂଗଠନକୁ ମଧ୍ୟ ନିଷିଦ୍ଧ ଘୋଷଣା କରାଯାଇଛି। ତେବେ ପିଏଫ୍ଆଇ ଉପରେ ବ୍ୟାନ୍ ଲଗାଯିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ଲାଲୁ କହିଛନ୍ତି ଯେ ଆର୍ଏସ୍ଏସ୍କୁ ମଧ୍ୟ ବ୍ୟାନ୍ କରାଯିବା ଉଚିତ। ଲାଲୁ ଯାଦବ କହିଛନ୍ତି ଯେ ଉଭୟ ପିଏଫ୍ଆଇ ଏବଂ ଆର୍ଏସ୍ଏସ୍ର ତଦନ୍ତ କରାଯିବା ଉଚିତ। ମୋଦି ସରକାରଙ୍କୁ ଆକ୍ରମଣ କରି ସେ କହିଛନ୍ତି ଯେ ବେକାରୀ ଏବଂ ଦରବୃଦ୍ଧି କାରଣରୁ ଦେଶର ଅବସ୍ଥା ଆହୁରି ଖରାପ ହୋଇଛି। ଦେଶରେ ହିନ୍ଦୁ ମୁସଲମାନ।
କୁହାଯାଇ କୁସଂସ୍କାର ବିସ୍ତାର କରିବାକୁ ଚେଷ୍ଟା କରାଯାଉଛି। ଏଭଳି ସରକାରକୁ ହଟେଇବାକୁ ପଡ଼ିବ। ନମ୍ବର 8, ବିଏସ୍ସିଏଲ୍କୁ ଜାତୀୟ ପୁରସ୍କାର। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଅର୍ଥାତ୍ ବିଏସ୍ସିଏଲ୍କୁ ମିଳିଛି ଜାତୀୟ ପୁରସ୍କାର। ବୈଷୟିକ ଜ୍ଞାନକୌଶଳ ଏବଂ ନାଗରିକ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଇକୋନୋମିକ୍ ଟାଇମ୍ସ ପକ୍ଷରୁ ଆୟୋଜିତ ସମିଟ୍ ଆଣ୍ଡ ଆୱାର୍ଡସର ସପ୍ତମ ସଂସ୍କରଣରେ ଏହି ଇନଫ୍ରା ଫୋକସ୍ ବିଏସ୍ସିଏଲ୍କୁ ପ୍ରଦାନ କରାଯାଇଛି। କାଲି ସନ୍ଧ୍ୟାରେ ଦିଲ୍ଲୀର ହାୟାତ ରିଜେନ୍ସି ହୋଟେଲରେ ଆୟୋଜିତ ସମାରୋହରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ପ୍ରହ୍ଲାଦ ଯୋଶୀ ଏବଂ କୋଇଲା ମନ୍ତ୍ରଣାଳୟ ସଚିବ ଅନିଲ ଜୈନଙ୍କଠାରୁ ସ୍ମାର୍ଟ ସିଟି ମହାପ୍ରବନ୍ଧକ କମଲଜିତ ଦାସ ଏହି ପୁରସ୍କାର ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ, ଜବାହରଲାଲ ନେହେରୁ ବନ୍ଦର, ଆନ୍ଧ୍ରପ୍ରଦେଶ ସରକାରଙ୍କ IT ଏବଂ ଶିଳ୍ପ ବିଭାଗ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ ହୋଇଛନ୍ତି। ନମ୍ବର 9, ପୋଷ୍ଟ ଅଫିସରେ ମିଳିବ ପିସିସି ଆବେଦନ ସୁବିଧା। ଦେଶର ନାଗରିକଙ୍କ ପାଇଁ ପାସପୋର୍ଟ ସେବାକୁ ଅଧିକ ସହଜ କରିବା ଲାଗି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଗତ କିଛି ଦିନ ହେବ ପୋଲିସ ମଞ୍ଜୁରୀ ପ୍ରମାଣପତ୍ର ଅର୍ଥାତ୍ ପିସିସି ପାଇଁ ଚାହିଦା ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଦେଶର ସବୁ ଅନଲାଇନ୍ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରରେ ପିସିସି ସେବା ପାଇବା ଲାଗି ଆବେଦନ କରିବାର ବ୍ୟବସ୍ଥା କରିବା ନିମନ୍ତେ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। 28 ସେପ୍ଟେମ୍ବର 2022 ଠାରୁ ଏହି ସୁବିଧା ନାଗରିକମାନଙ୍କୁ ମିଳିପାରିବ। ଏହି ପଦକ୍ଷେପ ଦ୍ୱାରା ପିସିସି ଆପଏଣ୍ଟମେଣ୍ଟ ପାଇଁ ସ୍ଲଟ୍ ବୁକିଂ ନିମନ୍ତେ ସୁବିଧା ମିଳିବ ଏବଂ ଶୀଘ୍ର ଏଥିପାଇଁ ତାରିଖ ମିଳିପାରିବ। ନମ୍ବର 10, ଦେଶରେ ନୂଆ ସିଡିଏସ୍ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ନିଯୁକ୍ତି ପାଇଲେ ନୂଆ ସିଡିଏସ୍। ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ସେ ସିଡିଏସ୍ ସହିତ ସେନା ବ୍ୟାପାର ବିଭାଗ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିବେ। ଅନିଲ 1981ରେ 11 ଗୋର୍ଖା ରାଇଫଲ୍ସରେ ଯୋଗ ଦେଇଥିଲେ ଏବଂ 2021 ମେରେ ଅବସର ଗ୍ରହଣ କରିଥିଲେ। 4 ଦଶନ୍ଧିର ସେନା କ୍ୟାରିୟର ଭିତରେ ଜମ୍ମୁ କଶ୍ମୀରରେ ଏବଂ ଉତ୍ତର ପୂର୍ବ ଭାରତରେ ଆତଙ୍କବାଦୀ ବିରୋଧୀ ଅଭିଯାନରେ ତାଙ୍କର ବିଶେଷ ଉପଲବ୍ଧି ରହିଛି। ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ସେ eastern commander General Officer Commanding in Chief ଥିଲେ। ପରମ ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ସେନା ମେଡାଲ ଓ ବିଶିଷ୍ଟ ସେବା ମେଡାଲର ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ ପରେ ଜେନେରାଲ ଅନିଲ ଚୌହାନ ଭାବେ ପରିଚିତ ହେବେ। ନମ୍ବର 11, ଆର୍ ଭେଙ୍କଟରମାନି ଦେଶର ପରବର୍ତ୍ତୀ ଆଟର୍ଣ୍ଣି ଜେନେରାଲ। ବରିଷ୍ଠ ଓକିଲ ଆର୍ ଭେଙ୍କଟରମାନିଙ୍କୁ ଭାରତର ନୂଆ ଆଟର୍ଣ୍ଣି ଜେନେରାଲ ନିଯୁକ୍ତ କରାଯାଇଛି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ନିଯୁକ୍ତି କରିଛନ୍ତି। ତାଙ୍କ କାର୍ଯ୍ୟକାଳ 3 ବର୍ଷ ରହିବ ବୋଲି କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ଭେଙ୍କଟରମାନି ପୂର୍ବରୁ ଲ କମିଶନର ସଦସ୍ୟ ରହିଥିଲେ। ବର୍ଷରୁ ଅଧିକ ସମୟ ଧରି ଆଇନଜୀବୀ ଭାବେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଏଜି ଭେଣୁଗୋପାଳଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 30ରେ ଶେଷ ହେବ। ଜଣେ ଆଟର୍ଣ୍ଣି ଜେନେରାଲଙ୍କ କାର୍ଯ୍ୟକାଳ ସାଧାରଣତଃ 3 ବର୍ଷ ଥାଏ। ନମ୍ବର 12, ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବି, ବିକ୍ଷୋଭ କଲେ ପଶ୍ଚିମ ଓଡ଼ିଶା ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପୁଣିଥରେ ଜୋର ଧରିଛି। ସମ୍ବଲପୁରରେ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କାଲି ଗୋଟିଏ ଦିନ ସମସ୍ତ କୋର୍ଟ ଓ ସରକାରୀ ଅଫିସ ବନ୍ଦ ରହିଥିବା ବେଳେ ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷରୁ ଲୋକସେବା ଭବନ ଘେରାଉ ପାଇଁ ଉଦ୍ୟମ ହୋଇଛି। ସ୍ଥାୟୀ ବେଞ୍ଚ ସ୍ଥାପନ ଦିଗରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ପାଇଁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରାଯାଇଛି। ବୁଧବାର ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ପଶ୍ଚିମ ଓଡ଼ିଶାର ଓକିଲ ସଂଘ ପକ୍ଷରୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନମ୍ବର 13, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାୟଗଡ଼ା ମେଡିକାଲକୁ ସର୍ବୋତ୍ତମ ପ୍ରମାଣପତ୍ର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସର୍ବୋତ୍ତମ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 89% ଅଙ୍କ ସହିତ ଗୁଣବତ୍ତା ନିଶ୍ଚିତତା ମାନକ ପ୍ରମାଣପତ୍ର ପାଇବାର ନିର୍ଦ୍ଧାରିତ ଆବଶ୍ୟକତା ପୂରଣ କରିଥିବାରୁ ଆସନ୍ତା 3 ବର୍ଷ ପାଇଁ ଏହି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସଫଳତାରେ ଖୁସିବ୍ୟକ୍ତ କରିଛନ୍ତି। ନମ୍ବର 14, ଏସ୍ବି ନିର୍ତ୍ତାଠାରେ ଡାକ୍ତରଖାନାକୁ ଉଦ୍ଘାଟନ କରିବେ ସାଂସଦ ଜେପି ନଡ୍ଡା। କଟକ ଜିଲ୍ଲା ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଗବେଷଣା ସଂସ୍ଥାନଠାରେ ଆସନ୍ତା 30 ତାରିଖ ଦିନ 100 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟ ଉଦ୍ଘାଟିତ ହେବ। ସାଂସଦ ଜେପି ନଡ୍ଡା ଏହି ପୁନର୍ବାସ ଚିକିତ୍ସାଳୟକୁ ଉଦ୍ଘାଟନ କରିବେ। ଅତିଥିମାନଙ୍କ ଦ୍ୱାରା ଏସ୍ବି ନିର୍ତ୍ତାର ପରିସରରେ ବୃକ୍ଷରୋପଣ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଅନାବରଣ ଏବଂ ଥେରାପି ପାର୍କ ଉଦ୍ଘାଟନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଆୟୋଜିତ ଏକ ସଭାରେ ଅତିଥିମାନେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ ଯେ, ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଗବେଷଣା ସଂସ୍ଥାନ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗର ଏକ ସ୍ୱାୟତ୍ତ ଶିକ୍ଷାନୁଷ୍ଠାନ। ନମ୍ବର 15, ଦେଶର ସବୁଠାରୁ ଶସ୍ତା ଇଲେକ୍ଟ୍ରୋନିକ୍ କାର୍ ଲଞ୍ଚ କଲା ଟାଟା।
ଟାଟା ମୋଟର୍ସ କାଲି ଏହାର ଲୋକପ୍ରିୟ ହ୍ୟାଚବ୍ୟାକ୍ ଟାଟା ଟିଆଗୋ ଇଭି ଭାରିଆଣ୍ଟ ଲଞ୍ଚ କରିଛି। ଏହାର ପ୍ରାରମ୍ଭିକ ମୂଲ୍ୟ 8,49,000 ରହିଥିବା ବେଳେ ଏହା ହେଉଛି ଦେଶର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର୍। ଏହି କାର୍କୁ ଥରେ ଚାର୍ଜ କଲେ 315 କିଲୋମିଟର ଯାଇପାରିବ। ଏହାର ବୁକିଂ 10 ଅକ୍ଟୋବର 2022ରୁ ଆରମ୍ଭ ହେବ ଏବଂ ଜାନୁଆରୀ 2023ରୁ ଡେଲିଭରି ଦିଆଯିବ। ମିଳିଥିବା ସୂଚନା ମୁତାବକ, ଟାଟା ନେକ୍ସନ୍ ଇଭି ଓ ଟାଟା ଟିଆଗୋ ଭଳି ମଡେଲ ସହିତ ଦେଶରେ ଏବେ ଟାଟା ଇଭି ସେଗମେଣ୍ଟକୁ ଆଗେଇ ନେଇଛି। ଇଭି ସେଗମେଣ୍ଟରେ ଟାଟା ଟିଆଗୋ ଭାରତର ପ୍ରଥମ ପ୍ରିମିୟମ ହ୍ୟାଚବ୍ୟାକ୍ ହୋଇପାରିଛି। ଡିସି ଫାଷ୍ଟ ଚାର୍ଜର ସହିତ ଟିଆଗୋ ବ୍ୟାଟେରୀକୁ 80% ଚାର୍ଜ କରିବାରେ ମାତ୍ର 57 ମିନିଟ୍ ସମୟ ଲାଗିବ। ନମ୍ବର 16, ଓଡ଼ିଶାର ରପ୍ତାନୀ ଅଭିବୃଦ୍ଧି ଦେଶରେ ସର୍ବାଧିକ, ଜାତୀୟ ହାରଠୁ ଅଧିକ। ରପ୍ତାନୀରେ ବୃଦ୍ଧି ଆଣିବା କ୍ଷେତ୍ରରେ ଦେଶର ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। 2021-22 ଆର୍ଥିକ ବର୍ଷରେ ଓଡ଼ିଶା 156% ରପ୍ତାନୀ ଅଭିବୃଦ୍ଧି ହାସଲ କରିଛି, ଯାହା ଜାତୀୟ ହାର 34.5% ଠାରୁ 4 ଗୁଣରୁ ଅଧିକ। ମୁଖ୍ୟତଃ ଲୁହ ଓ ଇସ୍ପାତ, ଆଲୁମିନିୟମ ଏବଂ ଲୁହପଥର ରପ୍ତାନୀରେ ଓଡ଼ିଶା ଉଲ୍ଲେଖନୀୟ ବୃଦ୍ଧି ହାସଲ କରିଛି। ଏହି ବର୍ଷ ଓଡ଼ିଶାର 1706 କୋଟି ଡଲାର ମୂଲ୍ୟର ସାମଗ୍ରୀ ରପ୍ତାନୀ କରିଛି। ବାଣିଜ୍ୟିକ ଗୁଇନ୍ଦା ଓ ପରିସଂଖ୍ୟାନ ମହାନିର୍ଦ୍ଦେଶାଳୟ ତଥ୍ୟ ଅନୁଯାୟୀ, 2019-20 ତୁଳନାରେ 2021-22 ଆର୍ଥିକ ବର୍ଷରେ ଓଡ଼ିଶା, ଗୁଜରାଟ ଓ କର୍ଣ୍ଣାଟକ ଦେଶର ଶ୍ରେଷ୍ଠ ରପ୍ତାନିକାରୀ ରାଜ୍ୟ ଭାବେ ଉଭା ହୋଇଛନ୍ତି। ଆଠଟି ରାଜ୍ୟର ରପ୍ତାନୀ ଅଭିବୃଦ୍ଧି ଜାତୀୟ ହାରଠାରୁ ଅଧିକ ରହିଛି। ସେହି ତାଲିକାରେ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ରାଜସ୍ଥାନ ମଧ୍ୟ ରହିଛନ୍ତି। ନମ୍ବର 17, ସାଉଦିର ପ୍ରଧାନମନ୍ତ୍ରୀ ହେଲେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ସାଉଦି ଆରବର ରାଜା ସଲମାନ ବିନ୍ ଅବଦୁଲ ଅଜିଜ ଅଲ୍ ସଉଦ ରାଜପ୍ରାସାଦରୁ ଗୋଟିଏ ନିର୍ଦ୍ଦେଶନାମା ଜାରି କରି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଓ ଏମବିଏସ୍ ଆମେରିକା ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ପାଇଁ ଅନୁମତି ଦେଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଆମେରିକା ଗୋଇନ୍ଦା ସଂସ୍ଥା ରିପୋର୍ଟ ଦେଇଥିଲା। ଏହାକୁ ନେଇ ତୈଳ ସମ୍ପଦରେ ପରିପୂର୍ଣ୍ଣ ସାଉଦି ଆରବର ଛବି ପୂରା ବିଶ୍ୱରେ ମଳିନ ପଡ଼ିଥିଲା। ହତ୍ୟାକାଣ୍ଡ ଘଟଣାରେ ସଲମାନ ଛନ୍ଦି ହୋଇଯାଇଥିଲେ। ତଥାପି ଏବେ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ପାଇଛନ୍ତି। 2017ରେ ସେ କ୍ରାଉନ୍ ପ୍ରିନ୍ସ ହେବା ପରେ ପ୍ରଥମେ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସାଇଡ୍ କରିଥିଲେ। ଏଥିସହ ସାମାଜିକ, ଆର୍ଥିକ ଏବଂ ଧାର୍ମିକ ନୀତିରେ ଅନେକ ପରିବର୍ତ୍ତନ ଆଣିଥିଲେ। ନମ୍ବର 18, କଂଗ୍ରେସ କମାଣ୍ଡ ପାଇଁ ମଇଦାନକୁ ଓହ୍ଲାଇବେ ଦିଗ୍ବିଜୟ ସିଂ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଆଶାୟୀଙ୍କ ସଂଖ୍ୟା କ୍ରମେ ବଢ଼ିବାରେ ଲାଗିଛି। ଆଗରୁ ମଇଦାନରେ କେବଳ ଦୁଇ ଜଣ ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ବରିଷ୍ଠ ନେତା ଶଶି ଥରୁର ଥିଲେ। ଏବେ ରେସ୍ରେ ଜଣକ ପରେ ଜଣେ ନେତାଙ୍କ ଆବିର୍ଭାବ କଂଗ୍ରେସ ରାଜନୀତିକୁ ଅଧିକ ରୋଚକ କରିଛି। ଏଆଇସିସି ମୁଖ୍ୟ ପାଇଁ ନୂଆ ପ୍ରତିଦ୍ୱନ୍ଦ୍ୱୀ ଭାବେ ରେସ୍ରେ ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ନାଁ ଆସିଛି। ବିଶେଷ ସୂତ୍ରରୁ ଏହି ସୂଚନା ମିଳିଛି। ସେ ବି ଅଧ୍ୟକ୍ଷ ହେବାକୁ ମନ ବଢ଼େଇଛନ୍ତି। ଗତକାଲି ଦିଲ୍ଲୀରୁ ଫେରିଥିବା ଦିଗ୍ବିଜୟ ସିଂ ଆସନ୍ତା 30 ତାରିଖରେ ନାମାଙ୍କନ ଭରିବା ଲାଗି ସଜବାଜ ହେଉଥିବା ଜଣାପଡ଼ିଛି। ସେହିପରି ଦିଗ୍ବିଜୟଙ୍କ ବ୍ୟତୀତ ରେସ୍ରେ ଅନ୍ୟତମ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ପ୍ରମୁଖ ନେତା ଅଛନ୍ତି। ଅନ୍ୟପଟେ ସଙ୍କଟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ସଭାପତି ନିର୍ବାଚନ ଦୌଡ଼ରୁ ବାଦ୍ ପଡ଼ିନାହାନ୍ତି। ନମ୍ବର 19, ନୀତିଶଙ୍କୁ ଦିଲ୍ଲୀ ପଠେଇବୁ, ତେଜସ୍ୱୀଙ୍କୁ ବିହାର ଦାୟିତ୍ୱ ଦେବୁ, କହିଲେ ଲାଲୁ ଯାଦବ। ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ କାଲି ଦଳର ସଭାପତି ନିର୍ବାଚନ ପାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହ ନାମାଙ୍କନ ପତ୍ର ଦାଖଲ କରିବା ପରେ ବି ସେ ବିରୋଧୀଙ୍କୁ ଏକଜୁଟ କରିବା ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଦିଲ୍ଲୀ ପଠାଇବା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ବିଜେପିକୁ ହଟେଇବାକୁ ପଡ଼ିବ। ଏଥିପାଇଁ ସମସ୍ତ ବିରୋଧୀ ଦଳକୁ ଏକାଠି କରିବାକୁ ପଡ଼ିବ। ମୁଁ ଚାହୁଁଛି ତେଜସ୍ୱୀ ଯାଦବ ବିହାର କଥା ବୁଝନ୍ତୁ ଏବଂ ନୀତିଶ ଦିଲ୍ଲୀ ଯାଆନ୍ତୁ। ଏଭଳି କହି ସେ ବିହାରରେ ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି ବୋଲି ସୂଚନା ଦେଇଛନ୍ତି। ନମ୍ବର 20, ମନୀଷ ସିସୋଦିଆଙ୍କ ନାଁ ନେବାକୁ ଗିରଫ ବିଜୟଙ୍କ ଉପରେ ପଡ଼ିଥିଲା ଚାପ। ଅବକାରୀ ନୀତି ଦୁର୍ନୀତିରେ ସିବିଆଇ ଆପ୍ର କମ୍ୟୁନିକେସନ ଇନଚାର୍ଜ ତଥା ବ୍ୟବସାୟୀ ବିଜୟ ନାୟରଙ୍କୁ ଗିରଫ କରିଛି। ଏହାକୁ ଆପ୍ ନିନ୍ଦା କରିବା ସହ ସିବିଆଇ ବିରୋଧ ସାଂଘାତିକ ଅଭିଯୋଗ ଆଣିଛି। ବିଜୟଙ୍କ ଉପରେ ଚାପ ପକାଇ ସିବିଆଇ ତଥାକଥିତ ଅବକାରୀ ଦୁର୍ନୀତିରେ ମନୀଷ ସିସୋଦିଆଙ୍କ ନାଁ ନେବାକୁ କହିଥିଲା। ହେଲେ ସେ ମନା କରିବାରୁ ତାଙ୍କୁ ଗିରଫ କରାଯାଇଛି ବୋଲି ଦଳ କହିଛି। ଆପ୍ ପକ୍ଷରୁ ଜାରି ବିବୃତ୍ତିରେ ଅଭିଯୋଗ କରାଯାଇଛି ଯେ ବିଜେପି ପକ୍ଷରୁ ଦଳ ବିରୋଧରେ ଆରମ୍ଭ ହୋଇଥିବା ଷଡ଼ଯନ୍ତ୍ର ସ୍ୱରୂପ ବିଜୟ ନାୟରଙ୍କୁ ଗିରଫ କରାଯାଇଛି। ଏଥିସହ ଚଳିତ ବର୍ଷ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆପ୍ କରୁଥିବା ପ୍ରଚାରରେ ବିଭ୍ରାଟ କରିବା ପାଇଁ ବିଜେପି ଉଦ୍ୟମ କରୁଛି। ବିଜୟ ନାୟର ହେଉଛନ୍ତି ଆପ୍ର କମ୍ୟୁନିକେସନ ଇନଚାର୍ଜ। ପୂର୍ବରୁ ସେ ପଞ୍ଜାବ ନିର୍ବାଚନ ବେଳେ ଯୋଗାଯୋଗର ମାଧ୍ୟମ ସମ୍ପର୍କର ରଣନୀତି ପ୍ରସ୍ତୁତ କରିଥିଲେ। ଏବେ ସେ ଗୁଜରାଟ ପାଇଁ କାମ କରୁଛନ୍ତି। ଅବକାରୀ ନୀତି ସହ ତାଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ତାଙ୍କୁ ଅବକାରୀ ନୀତି ମାମଲାରେ ଗିରଫ କରାଯିବା ଆଶ୍ଚର୍ଯ୍ୟଜନକ ବୋଲି ଦଳ କହିଛି। ନମ୍ବର 21, ଫୋକସରେ ପୂର୍ବଘାଟ ପର୍ବତମାଳା, ପର୍ଯ୍ୟଟନକୁ ମାନ୍ୟମ ଜିଲ୍ଲାପାଳଙ୍କ ଗୁରୁତ୍ୱ। କାଲି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ଜିଲ୍ଲାର ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ନିଶାନ୍ତ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁସାରେ, ପାର୍ବତୀପୁରମର ସନ୍ନିକଟ ଅଞ୍ଚଳରେ ଏକ ଇକୋ ଟୁରିଜିମ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ରହିଥିବା ବେଳେ ଏଥିରେ ଫୁଡ୍ ପାର୍କ, ୱାଟର ସ୍ପୋର୍ଟସ, ଭାସମାନ ବିଳାସପୂର୍ଣ୍ଣ ହୋଟେଲ ସହ ପୂର୍ବଘାଟ ପର୍ବତମାଳାକୁ ନେଇ ପର୍ବତାରୋହଣ, ଟ୍ରେକିଂ, ଇକୋ କ୍ଲବ ସହ ଇକୋ ଭିଲେଜ ପାଇଁ ତିଆରି ହୋଇଛି ବ୍ଲୁପ୍ରିଣ୍ଟ। ସୂଚନା ଥାଉ କି, ଗତ କିଛି ଦିନ ତଳେ 11 କୋଟି ବ୍ୟୟରେ ଫଗୁଣ ସିନେରିଓର ହରମାଣ୍ଡାଗି ନିକଟରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ତଥା ସାଲୁର ବିଧାୟକ ପିଡ଼ିକା ରାଜନାଥ ଦ୍ୱାରା ପାଞ୍ଚଟି ଗ୍ରାମକୁ ରାସ୍ତା ନିର୍ମାଣ ଶୁଭାରମ୍ଭ କରିଥିଲେ। ନମ୍ବର 22, ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକ। କାଲି ସନ୍ଧ୍ୟା 7:30ରେ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକ। ସୂଚନା ଦେଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏକ ଘରୋଇ ହସ୍ପିଟାଲରେ 90 ବର୍ଷ ବୟସରେ ପରଲୋକ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ପତ୍ନୀ ହେଉଛନ୍ତି ଜୟନ୍ତୀ। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସେ ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ହୋଇଥିଲେ। ବ୍ରହ୍ମପୁର ଓ କଟକ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଶାଶୁ। ତାଙ୍କ ବିୟୋଗରେ ବହୁ ବିଶିଷ୍ଟ ଲୋକମାନେ ଶୋକ ପ୍ରକାଶ କରିଛନ୍ତି। ନମ୍ବର 23, ଜାମିନ ପାଇଲେ ଆପ୍ ବିଧାୟକ ଅମାନତୁଲ୍ଲା ଖାନ। ଜାମିନ ପାଇଲେ ଆପ୍ ବିଧାୟକ। ୱାକଫ ବୋର୍ଡ ସ୍କାମ୍ ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ୱାକଫ ବୋର୍ଡ ଅଧ୍ୟକ୍ଷ ଅମାନତୁଲ୍ଲା ଖାନଙ୍କୁ କାଲି ଦିଲ୍ଲୀ କୋର୍ଟ ଜାମିନ ଦେଇଛନ୍ତି। ଗତ ସେପ୍ଟେମ୍ବର 16ରେ ଆଣ୍ଟି କରପ୍ସନ ବ୍ୟୁରୋ ପକ୍ଷରୁ ଖାନଙ୍କୁ ଗିରଫ କରାଯାଇଥିଲା। ଚଢ଼ଉ ବେଳେ ଅନେକ ଆପତ୍ତିଜନକ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରାଯାଇଥିଲା। ନମ୍ବର 24, ଯୁବ ସମାଜସେବୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। 5 ମାସ ତଳେ କରିଥିଲେ ବିବାହ। ବଲାଙ୍ଗୀର ସହରରେ ବେଶ୍ ଜଣାଶୁଣା ଯୁବ ସମାଜସେବିକା ପ୍ରିୟଙ୍କା ପଟ୍ଟନାୟକଙ୍କ ସନ୍ଦେହଜନକ ମୃତ୍ୟୁ, ଯାହାକୁ ନେଇ ସହରରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। କାଲି ସେ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପ୍ରିୟଙ୍କାଙ୍କ ପରିବାର ପକ୍ଷରୁ କୁହାଯାଇଛି। 5 ମାସ ତଳେ ସେ ବିବାହ କରିଥିଲେ। ସେ ବଲାଙ୍ଗୀର ସହରର ଟିକରାପଡ଼ାର ଅଜୟ ପଟ୍ଟନାୟକଙ୍କ ବଡ଼ ଝିଅ ହୋଇଥିବା ବେଳେ ଇନ୍ଦିରାନଗର ପଡ଼ାର ସୁମିତ ବହିଦାରଙ୍କୁ ବାହା ହୋଇଥିଲେ। ମୃତ ପ୍ରିୟଙ୍କାଙ୍କ ବାପା ଅଜୟ ପଟ୍ଟନାୟକ କହିଛନ୍ତି, ଝିଅର ମୃତ୍ୟୁ ସମ୍ପର୍କରେ ପ୍ରଥମେ ଜ୍ୱାଇଁ ସୁମିତ ଫୋନ୍ କରି ଖବର ଦେଇ ଡାକ୍ତରଖାନାକୁ ଆସିବାକୁ କହିଥିଲେ। ଏଥିସହିତ ସୁମିତ ଜଣାଇଥିଲେ, ଇନ୍ଦିରାନଗର ପଡ଼ା ସ୍ଥିତ ଘରେ କେହି ନଥିବା ବେଳେ ଦିନ ପ୍ରାୟ 12ଟା ବେଳେ ପ୍ରିୟଙ୍କା ବେକରେ ଦଉଡ଼ି ଦେଇ ଘର ଭିତରେ ଝୁଲି ପଡ଼ିଥିଲେ। କବାଟ ଭାଙ୍ଗି ପ୍ରିୟଙ୍କାଙ୍କୁ ସେ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆଣିଛନ୍ତି। ହେଲେ ସେଠାରେ ଡାକ୍ତର ପ୍ରିୟଙ୍କାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ଅଜୟ କହିଛନ୍ତି। ନମ୍ବର 25, ଗୃହବନ୍ଦୀ ଗୁଜବ ଭିତରେ ପ୍ରଥମ ଥର ସାମ୍ନାକୁ ଆସିଲେ ଜିନପିଙ୍ଗ। ସାମ୍ନାକୁ ଆସିଲେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ। ଉଜବେକିସ୍ତାନର ସମରକନ୍ଦରୁ ଫେରିବା ପରେ ଜିନପିଙ୍ଗଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଜିନପିଙ୍ଗ ମଙ୍ଗଳବାର ଗୋଟିଏ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ସେପ୍ଟେମ୍ବର 16ରେ ଏସସିଓ ସମ୍ମିଳନୀରୁ ଫେରିବା ପରଠାରୁ ଜିନପିଙ୍ଗଙ୍କୁ ଦେଖିବାକୁ ମିଳିନଥିଲା। ତାଙ୍କୁ ଚାଇନା ସେନା ଗୃହବନ୍ଦୀ କରିଛି ଓ ପୂରା ଦେଶ ସେନା ଅଧୀନରେ ଥିବା ଖବର ପ୍ରକାଶ ପାଇଥିଲା। ବିବାଦ ବଢ଼ିବା ସତ୍ତ୍ୱେ ଚାଇନିଜ୍ ଗଣମାଧ୍ୟମ କିମ୍ବା କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇନଥିଲା। ଫଳରେ ଜିନପିଙ୍ଗ ଗୃହବନ୍ଦୀ ହୋଇ ରହିଥିବା ଆଶଙ୍କା ବଢ଼ିଥିଲା। ନମ୍ବର 26, ଜାତୀୟ ଶୈକ୍ଷିକ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କଲେ ଭୁବନେଶ୍ୱର ଏମ୍ସର ଛଅ ଜଣ ଛାତ୍ର। ପ୍ରଥମ ଦଶନ୍ଧିର ଚମତ୍କାର ଯାତ୍ରାର ସଫଳ କାହାଣୀରେ ଚଳିତ ମାସ ଏମ୍ସ ଭୁବନେଶ୍ୱର ଜାତୀୟ ସ୍ତରରେ ଆଣିଦେଇଛି କୃତିତ୍ୱପୂର୍ଣ୍ଣ ଖବର। ଏହି ଜାତୀୟ ସଂସ୍ଥା ପ୍ରତିଷ୍ଠାନ ଛଅ ଜଣ ଆବାସିକ ଡାକ୍ତରୀ ଛାତ୍ର ତିନି ଭିନ୍ନ ଭିନ୍ନ ଜାତୀୟ ଶୈକ୍ଷିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ଗୌରବ ଆଣିଛନ୍ତି। ଏମ୍ସ ଭୁବନେଶ୍ୱର ପିଏମ୍ଆର୍ ବିଭାଗର ଜୁନିୟର ରେସିଡେଣ୍ଟ ଡକ୍ଟର ଦେବରଞ୍ଜନ ବରାଳ ଏବଂ ଡକ୍ଟର ସୌଭିକ ଭଟ୍ଟାଚାର୍ଯ୍ୟଙ୍କୁ ନେଇ ଗଠିତ ଟିମ୍ ଏମ୍ସ ନାଗପୁରରେ ଅନୁଷ୍ଠିତ ଆଇଏପିଏମ୍ଆର୍ ଅର୍ଥାତ୍ ଆସୋସିଏସନ୍ ଅଫ୍ ଫିଜିକାଲ ମେଡିସିନ୍ ଏବଂ ପୁନର୍ବାସର ମିଡ୍ ଟର୍ମ ସିଏମ୍ରେ ଆୟୋଜିତ କୁଇଜ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜାତୀୟ ସ୍ତରୀୟ କୁଇଜ୍ରେ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଏମ୍ସ ଭୁବନେଶ୍ୱର ପିଏମ୍ଆର୍ଙ୍କ ଟିମ୍ ଚାମ୍ପିୟନ ହୋଇ ଇତିହାସ ସୃଷ୍ଟି କରିଛି। ନମ୍ବର 27, ଅଭିନେତ୍ରୀ ଦୀପିକା ପାଦୁକୋନ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଅସୁସ୍ଥ ହୋଇଛନ୍ତି। ମଙ୍ଗଳବାର ରାତିରେ ସେ ଗୁରୁତର ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଟିମ୍ ପକ୍ଷରୁ ଏଯାଏଁ ଅସୁସ୍ଥତା ସମ୍ପର୍କରେ କୌଣସି ବିଧିବଦ୍ଧ ବିବୃତ୍ତି ଜାରି କରାଯାଇ ନାହିଁ। କିନ୍ତୁ ହସ୍ପିଟାଲରେ ଦୀପିକାଙ୍କ ଏକାଧିକ ଟେଷ୍ଟ କରାଯାଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦୀପିକାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ପିଙ୍କ ଭିଲାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଦୀପିକା ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ଏଥିପାଇଁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର କ'ଣ ସମସ୍ୟା ରହିଛି, ସେ କଥା ଜଣାପଡ଼ିନି। ନମ୍ବର 28, ସେପ୍ଟେମ୍ବର 30ରେ ମଣିପାଲ ଟାଇଗର୍ସକୁ ଭେଟିବ ଇଣ୍ଡିଆନ୍ କ୍ୟାପିଟାଲ୍ସ। କଟକ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡ ଲିଗ୍ କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଗୌତମ ଗମ୍ଭୀରଙ୍କ ନେତୃତ୍ୱାଧୀନ ଇଣ୍ଡିଆ କ୍ୟାପିଟାଲ୍ସ ଗୁରୁବାର ହରଭଜନ ସିଂଙ୍କ ମଣିପାଲ ଟାଇଗର୍ସକୁ ଭେଟିବ। ବର୍ତ୍ତମାନ ଇଣ୍ଡିଆ କ୍ୟାପିଟାଲ୍ସ ଗୁଜରାଟ ଜିଆଣ୍ଟସ୍ ଏବଂ ଭିଲୱାରା କିଙ୍ଗସ୍ ନିକଟରେ 5 ପଏଣ୍ଟ ଲେଖାଏଁ ରହିଛି। ଇଣ୍ଡିଆ କ୍ୟାପିଟାଲ୍ସ ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ଉଭୟ ଜିଆଣ୍ଟସ୍ ଓ କିଙ୍ଗସ୍ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ଭଲ ରନ୍ ରେଟ୍ କାରଣରୁ ଇଣ୍ଡିଆ କ୍ୟାପିଟାଲ୍ସ ଟେବୁଲର ଶୀର୍ଷରେ ରହିଛି। ତେଣୁ ଗୁରୁବାର ମ୍ୟାଚ୍ ଜିତିଲେ ଇଣ୍ଡିଆ ଟିମ୍ସର ପଏଣ୍ଟ ଶୀର୍ଷରେ ପହଞ୍ଚିବ। ନମ୍ବର 29, ପ୍ରଥମ ଟି-20 ଜିତିଲା ଭାରତ, ସୂର୍ଯ୍ୟକୁମାର ଓ ରାହୁଲଙ୍କ ଅର୍ଦ୍ଧଶତକ। କାଲି ପ୍ରଥମ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 8 ୱିକେଟ୍ରେ ହରାଇ ବିଜୟୀ ହୋଇଛି ଭାରତ।
ଫଳରେ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ହୋଇଛି। 16.4 ଓଭରରେ ଭାରତ 2 ୱିକେଟ୍ ହରାଇ 110 ରନ୍ କରିଛି। ଭାରତ ପକ୍ଷରୁ କେଏଲ୍ ରାହୁଲ ଅପରାଜିତ 51 ରନ୍ ଓ ସୂର୍ଯ୍ୟକୁମାର ଯାଦବ ଅପରାଜିତ 50 ରନ୍ କରି ଭାରତୀୟ ଟିମ୍କୁ ବିଜୟ ଦେଇଥିଲେ। ନମ୍ବର 30, ଅଷ୍ଟ୍ରେଲିଆ ସ୍କ୍ୱାଡକୁ ଫେରିଲେ ୱାର୍ଣ୍ଣର ଓ ମାର୍ଶ। ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍କୁ ବଡ଼ ବୁଷ୍ଟର ମିଳିଛି। ଆହତ ଓ ଅଧିକ ଚାପ ଯୋଗୁଁ ଭାରତ ବିପକ୍ଷ ସିରିଜ୍ ଖେଳୁନଥିବା ଡେଭିଡ୍ ୱାର୍ଣ୍ଣର ଓ ଷ୍ଟାର ଅଲରାଉଣ୍ଡର ମିଚେଲ ମାର୍ଶ ଅଷ୍ଟ୍ରେଲିଆ ସ୍କ୍ୱାଡକୁ ଫେରିଛନ୍ତି। ଏଥିସହ ଆହତ ସମସ୍ୟା ଦେଇ ଗତି କରୁଥିବା ମାର୍କସ୍ ଷ୍ଟୋଇନିସ୍ ଓ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ମଧ୍ୟ ଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଖେଳିବେ। ଅଷ୍ଟ୍ରେଲିଆର ଏହି ଚାରିଜଣ ଷ୍ଟାର ଖେଳାଳି ଭାରତ ବିପକ୍ଷ ଟି-20 ସିରିଜ୍ ଖେଳୁନଥିଲେ। ଏହି ସିରିଜକୁ ଭାରତ 2-0ରେ ଜିତି ନେଇଥିଲା। ଆଗକୁ ବିଶ୍ୱକପ୍ ଥିବାରୁ ଅଷ୍ଟ୍ରେଲିଆ ଟିମ୍ ମ୍ୟାନେଜମେଣ୍ଟ ଭାରତ ବିପକ୍ଷ ସିରିଜରେ ଏମାନଙ୍କୁ ବିଶ୍ରାମ ଦେଇଥିଲା। ହେଲେ ଏବେ ସେମାନେ ଇଣ୍ଡିଜ୍ ବିପକ୍ଷ ସିରିଜକୁ ଫେରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।